ସେଇଥିପାଇଁ କି ମୁଁ କେମିତି କହିବି?
ସେଇଥିପାଇଁ କି ମୁଁ କେମିତି କହିବି?
ମୁଁ କହିଲି କି ଆମ ଓଡ଼ିଶା ଅସ୍ମିତାକୁ, ଓଡ଼ିଆ ଅସ୍ମିତାକୁ ଆମେ ଦେଖିବା ଦରକାର। ଏମିତି ଫିମେଲ ମାନଙ୍କୁ ଏମିତି କ୍ୟାରେକ୍ଟର ମିଳିବା ବହୁତ କଷ୍ଟ, ଆଉ ଆଗରୁ ବି ଏମିତି କ୍ୟାରେକ୍ଟର ମିଳିନି। ଏତେ ଭଲ ପାଇବା ଦେଲା ପରେ ଯଦି 3 ଦିନ ପରେ ଫିଲ୍ମଟାକୁ ଉଠେଇ ଦେଉଛନ୍ତି ଓନ୍ଲି because Hindi film ଆସୁଛି, ତ ସେ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ମୋ ଅପୋଜିଟ୍ରେ ତୁଷାର ବେଦୀ ଅଛନ୍ତି, ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ଠିକ୍ ଅଛି, ଆମେ ଜାଣିଛୁ ହିନ୍ଦୀ ଗୋଟେ ବହୁତ ବଡ଼ ସ୍କେଲ୍ର ସିନେମା, ବହୁତ ବଡ଼ ବଡ଼ ଫିଲ୍ମସ୍ ଆସୁଛି, ତା ବୋଲି ଓଡ଼ିଆ ଫିଲ୍ମସ୍ ବି ଗୋଟେ ଗୋଟେ ଶୋ ଦିଅନ୍ତୁ ତାଙ୍କୁ। ତେଣୁ କେଉଁଠି ନା କେଉଁଠି ଆମକୁ ଗଭର୍ଣ୍ଣମେଣ୍ଟ ଆଉ ଡିଷ୍ଟ୍ରିବ୍ୟୁଟର ସିଷ୍ଟମର ସପୋର୍ଟ ଦରକାର।
ଅଙ୍କିତା ମ୍ୟାମ୍, ଆମ ଚ୍ୟାନେଲ୍ ଇନଫୋକସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ସବୁ ଦର୍ଶକମାନଙ୍କୁ ମୋର ପ୍ରଣାମ।
ସିନେମାରେ ଆପଣ ଲିଡ୍ ଆକ୍ଟ୍ରେସ୍ କରିଛନ୍ତି। ସିନେମାର ସ୍କ୍ରିପ୍ଟ ଯେତେବେଳେ ଶୁଣିଲେ, ଆପଣଙ୍କୁ ଲାଗିଲା ଯେ ନାଇଁ, ମୁଁ ଏଇ କ୍ୟାରେକ୍ଟର ପାଇଁ ଫିଟ୍ ଅଛି ବୋଲି, ନା ଲୁବୁନ ଭାଇଙ୍କ ବ୍ୟାନର ବୋଲି ବନେଇଲେ?
ନା, ଯେତେବେଳେ ମୁଁ ଫିଲ୍ମଟା ଶୁଣିଲି, ଡେଫିନେଟଲି ଲୁବୁନ ସାର୍ଙ୍କ ବ୍ୟାନର ଅଛି ସେଇଥିରେ। ଆମର ପ୍ରଡ୍ୟୁସର୍ସ ଆଣ୍ଡ ଡାଇରେକ୍ଟର ଯିଏ ଲୁବୁନ ସାର୍, ଦୁଇ ଜଣ ଭିତରେ ମୋତେ ଡାକିକି ସ୍କ୍ରିପ୍ଟଟି କଥା ହେଲେ। ମୁଁ ଭାବିଲି କି ରିଏଲି ଏମିତି ସ୍କ୍ରିପ୍ଟ ଯେ ଯେଉଁ ଫିମେଲ୍ କ୍ୟାରେକ୍ଟରଟି ଅଛି, ସେଇଟା ଓଡ଼ିଶାରେ ଏମିତି ଫିମେଲ୍ ମାନଙ୍କୁ ଏମିତି କ୍ୟାରେକ୍ଟର ମିଳିବା ବହୁତ କଷ୍ଟ, ଆଉ ଆଗରୁ ବି ଏମିତି କ୍ୟାରେକ୍ଟର୍ସ ମିଳିନି। ଆପଣ ପୁରା ଫିଲ୍ମ ଦେଖିବେ, ଏମିତି ଏତେ ଭୟଙ୍କର ରୂପ ନେଉଥିବା ଗୋଟେ ଫିମେଲ୍ ଆର୍ଟିଷ୍ଟ, ଆଉ ସେ ନିଜେ ବହୁତ ସାରା କ୍ରାଇମ୍ରେ ଇନଭଲ୍ଭ ଅଛି ଆଉ ବହୁତ ସାରା ରିଭେଞ୍ଜ ଆଣ୍ଡ ସବୁ ଜିନିଷରେ ଇନଭଲ୍ଭ ଅଛି। ଏଇସବୁ ଜିନିଷ ଓଡ଼ିଶାରେ ଫିମେଲ୍ ଆର୍ଟିଷ୍ଟମାନଙ୍କୁ ସେଇ କ୍ୟାରେକ୍ଟର ମିଳିବା ଭାରି କଷ୍ଟ। ତ ବହୁତ ମୁଁ ଖୁସି ହେଇଥିଲି ଆଉ ଭାବିଥିଲି କି ଏଇ ଫିଲ୍ମଟା କରିବା ନିଶ୍ଚୟ ବହୁତ ଚ୍ୟାଲେଞ୍ଜିଂ।
ମାନେ ନାରୀ ଶକ୍ତିକୁ ଏଥିରେ ଦେଖାଯାଇଛି, ନାରୀ ଶକ୍ତି କ'ଣ କରିପାରେ ବୋଲି।
ହଁ, ଏଇଟା କହିପାରିବା।
ମ୍ୟାଡ଼ାମ୍, ଯିବା ଆମେ। ସିନେମା 3 ଦିନ ପଡ଼ିଲା, ତାପରେ ହଲ୍ରୁ ଉଠିଗଲା, ଏବେ ପୁଣି ପଡ଼ିଲା, ତ ଦର୍ଶକ ଟିକେ କମି ଯାଇଥିବେ ବୋଲି ମନରେ ଦୁଃଖ ନାହିଁ?
ହଁ, ମୋତେ ବହୁତ ବହୁତ ପ୍ରକୃତରେ ଦୁଃଖ ଲାଗିଲା, କାହିଁକି ନା ଫିଲ୍ମ ଯେତେବେଳେ ଆମର ପ୍ରିମିୟର ହେଲା, ବହୁତ ଅଡ଼ିଏନ୍ସ ମାନେ ଆସିଥିଲେ, ବହୁତ ସୁନ୍ଦର ସୁନ୍ଦର ପ୍ରଶଂସା କରିଥିଲେ, ଫିଲ୍ମ ବହୁତ ଭଲ ପାଇବା ଦେଇଥିଲେ। ଆପଣ ନିଜେ ପବ୍ଲିକ ମାନଙ୍କର କଥା ବି ଆପଣ ଜାଣିପାରିବେ, ଦେଖିପାରିବେ। ଏତେ ଭଲ ପାଇବା ଦେଲା ପରେ ଯଦି 3 ଦିନ ପରେ ଫିଲ୍ମଟାକୁ ଉଠେଇ ଦେଉଛନ୍ତି ଓନ୍ଲି because Hindi film ଆସୁଛି, ତ ଏଇଟା ହେଉଛି ମାନେ କେତେ ଦୁଃଖର କଥା, କେତେ କଷ୍ଟର କଥା। ତେଣୁ ବହୁତ ଖରାପ ଲାଗିଲା ଆଉ ବହୁତ ଦୁଃଖ ଲାଗିଲା। ବଟ୍ ବହୁତ ଚେଷ୍ଟା ଆମ ଲୁବୁନ ଟୁବୁନ ସାର୍ ନିଜେ ଡିଷ୍ଟ୍ରିବ୍ୟୁଟର ସିଷ୍ଟମ୍ ଡିଷ୍ଟ୍ରିବ୍ୟୁସନ୍ସ ମାନଙ୍କ ସହିତ ବସିକି କଥା ହେଇଛନ୍ତି, ସିଷ୍ଟମ୍ ସହିତ ବସିକି କଥା ହେଇଛନ୍ତି ଆଉ ପୁଣି ଫିଲ୍ମ ଆସିଲା।
ଯେ ଅଡ଼ିଏନ୍ସ ସେଇ 3 ଦିନର ଏବେ ଅଡ଼ିଏନ୍ସ କମିଗଲା ଭଳି ଲାଗିବନି ଆପଣଙ୍କୁ? ଲାଗୁନି?
ନାଇଁ, ଅଡ଼ିଏନ୍ସ ଡିଷ୍ଟର୍ବ ହେଲା ବୋଲି ଲାଗୁଛି ଆମକୁ ଡେଫିନେଟଲି, କାହିଁକିନା ଆମର ଗୋଟେ ଫ୍ଲୋରେ ଫିଲ୍ମ ଅଲରେଡ଼ି ରିଲିଜ୍ ହେଇଯାଇଥିଲା ଆଉ ଅଡ଼ିଏନ୍ସ ମାନେ ଯାଉଥିଲେ। ବଟ୍ ତାପରେ ହଠାତ୍ ଫିଲ୍ମ ଉଠେଇଦେଲେ ଆଉ ହିନ୍ଦୀ ଫିଲ୍ମକୁ ପକେଇଦେଲେ। ଆମର ଯେଉଁ ଅଡ଼ିଏନ୍ସ ମାନେ ଥିଲେ, ସେମାନେ ବହୁତ ଦୁଃଖ ପ୍ରକାଶ କଲେ। ଆମକୁ ବି ପଚାରିଲେ କି ଫିଲ୍ମ ଆମେ କାହିଁକି ଆମେ ଦେଖିପାରୁନୁ, କାହିଁକି ଫିଲ୍ମ ଆଉ ଶୋ କରୁନି, ଆମେ ଦେଖିବାକୁ ଚାହୁଁଛୁ। ଆପଣଙ୍କର ସୋସିଆଲ ମିଡ଼ିଆ ସାଇଟ୍ସରେ ଆମକୁ ମେସେଜ୍ କରୁଥିଲେ। ବଟ୍ ବହୁତ ଦୁଃଖର କଥା, ଆମେ ସବୁ ଆମ ଆମ ଭିତରେ ଦୁଃଖ ପ୍ରକାଶ କରୁଥିଲୁ, ଚିଡ଼ଚିଡ଼ା ହେଉଥିଲା, ଆମମାନଙ୍କ ଭିତରେ ଡିସ୍କସନ୍ସ ହେଉଥିଲା, କାହିଁକି ଏମିତି ଉଠେଇଦେଲେ ଏ ସେ। ତାପରେ ଡେଫିନେଟଲି ଲୁବୁନ ଟୁବୁନ ସାର୍ ନିଜେ ବସିକି ଡିଷ୍ଟ୍ରିବ୍ୟୁଟରଙ୍କ ସହିତ ବହୁତ ସାରା ଡିସ୍କସନ୍ସ, କଥାବାର୍ତ୍ତା ପରେ ପୁଣି ଫିଲ୍ମଟି ଆସିଛି ବାସ୍ତବ।
ଆପଣଙ୍କ କ୍ୟାରେକ୍ଟରକୁ ନେଇକି ଆପଣ ବହୁତ ଖୁସି ଅଛନ୍ତି? ଆପଣଙ୍କ ଅପୋଜିଟ୍ରେ ଯିଏ ଅଛନ୍ତି ନାୟକ, ତାଙ୍କ ଠିକ୍ଠାକ୍ ଅଛି?
ସେ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ମୋ ଅପୋଜିଟ୍ରେ ତୁଷାର ବେଦୀ ଅଛନ୍ତି, ବହୁତ ସୁନ୍ଦର ଅଭିନୟ କରିଛନ୍ତି। ନୂଆ ହିରୋ ଓଡ଼ିଶାରେ, ମାନେ ଆଗରୁ ବଲିଉଡ଼ରେ ଆଗରୁ ସେ କରିଛନ୍ତି।
ବୋଧେ ବଲିଉଡ଼ରେ ସେ କରିଛନ୍ତି ନା?
ଓଡ଼ିଶାରେ ତାଙ୍କର ଏଇଟା ଫାର୍ଷ୍ଟ ଡେବ୍ୟୁ ଫିଲ୍ମ। ସୋ ବଢ଼ିଆ କାମ କରୁଛନ୍ତି। ତାକୁ ଓଡ଼ିଆ କହିବାରେ ଅସୁବିଧା ହେଉଥିଲା ଟିକେ, ବଟ୍ ସେ ବହୁତ ଚେଷ୍ଟା କରୁଛନ୍ତି। ଆଉ ଅଭିଜିତ ମଧ୍ୟ ଅଛନ୍ତି, ଗୋଟେ ବହୁତ ବଡ଼ କ୍ୟାରେକ୍ଟରରେ କରୁଛନ୍ତି, ମାନେ ଅଲଗା ସେଡ଼୍ରେ। ସେ ଆଗରୁ ବହୁତ ମାନେ ଲିଡ୍ ରୋଲ୍ରେ, ମାନେ ପଜିଟିଭ୍ ରୋଲ୍ ସବୁବେଳେ କରନ୍ତି, ଏଇଥିରେ ଟିକେ ନେଗେଟିଭ୍ ରୋଲ୍ କରୁଛନ୍ତି। ରବି ମିଶ୍ର ସାର୍ ଅଛନ୍ତି, ବହୁତ ସାରା ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି, ବହୁତ ବଢ଼ିଆ ଏଫର୍ଟସ୍ କରିଛନ୍ତି।
ଏଇ ସିନେମାକୁ ହଲ୍ ନ ମିଳିବା, ଉଠିଯିବା 3 ଦିନ ଭିତରେ, ଆର୍ଟିଷ୍ଟଙ୍କ ମନ ତ ଦୁଃଖ, ଆପଣଙ୍କ ମନ ଦୁଃଖ, ଲୁବୁନ ସାର୍ଙ୍କ ମନ ଦୁଃଖ, ସେଥିରେ ପ୍ରଯୋଜନା ସଂସ୍ଥା କ୍ଷତିଗ୍ରସ୍ତ ହେଉନି?
ପୁରା କ୍ଷତିଗ୍ରସ୍ତ ହେଉଛି, ପୁରା ପୁରା ତାଙ୍କର ପୁରା ଲସ୍ ହେଉଛି।
ତ ଆପଣ ଜଣେ ଅଭିନେତ୍ରୀ ହିସାବରେ କ'ଣ କହିବାକୁ ଚାହିଁବେ, ଆପଣ ପ୍ରଡକ୍ସନ୍ ହାଉସ୍ ଯେଉଁମାନେ ବି ସିନେମା ସହିତ ଜଡ଼ିତ ଅଛନ୍ତି?
ପ୍ରଡକ୍ସନ୍ ହାଉସ୍ ତ ତାଙ୍କ ତରଫରୁ ପୁରା ଚେଷ୍ଟା କରିକିନା ଆଉଥରେ ଫିଲ୍ମ ପକେଇଲା। ଡିଷ୍ଟ୍ରିବ୍ୟୁଟରଙ୍କ ସହିତ ଆଉଥରେ କଥା ହେଇକି, ଭଲରେ କଥା ହେଇକିନା ପୁଣି ଫିଲ୍ମ ପକେଇଲେ। ବହୁତ ସାରା ଡିସ୍କସନ୍ସ ହେଲା, ବହୁତ ଚେଷ୍ଟା ପ୍ରଚେଷ୍ଟା ପରେ ପକେଇଲେ।
ମାନେ ଗୋଟେ ଓଡ଼ିଆ ସିନେମାକୁ ଓଡ଼ିଆ ସିନେମା ଓଡ଼ିଶାରେ ଚଲେଇବା ପାଇଁ ବହୁତ ଚେଷ୍ଟା କରିବାକୁ ପଡ଼ୁଛି, ବହୁତ କସରତ କରିବାକୁ ପଡ଼ୁଛି, କାହିଁକି?
କାହିଁକିନା ଓଡ଼ିଶାରେ ଓଡ଼ିଆ ଫିଲ୍ମସକୁ ପ୍ରାୟୋରିଟି ଦିଆହେଉନି, ବାହାର ଫିଲ୍ମସକୁ ପ୍ରାୟୋରିଟି ଦିଆହେଉଛି।
ସିଓର ଆପଣ?
Sure.
ଡେଫିନେଟଲି, ଏଇଟା ସତ କଥା। କାହିଁକି ନା ଠିକ୍ ଅଛି, ଆମେ ଜାଣିଛୁ ହିନ୍ଦୀ ଗୋଟେ ବହୁତ ବଡ଼ ସ୍କେଲ୍ର ସିନେମା, ବହୁତ ବଡ଼ ବଡ଼ ଫିଲ୍ମସ୍ ଆସୁଛି, ତା ବୋଲି ଓଡ଼ିଆ ଫିଲ୍ମସ୍ ବି ଗୋଟେ ଗୋଟେ ଶୋ ଦିଅନ୍ତୁ। ତା ଭିତରେ କମର୍ସିଆଲ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ସେଇଟା ଇମ୍ପୋର୍ଟାଣ୍ଟ କି ହଁ, ବାହାର ବଡ଼ ବଡ଼ ବ୍ୟାନର ଫିଲ୍ମସ୍ ପଡ଼ିବା ଦରକାର, ବଟ୍ ତା ଦେହରେ ଆମ ଓଡ଼ିଆ ଅସ୍ମିତା କଥା ବି ରହିବା ଦରକାର ନା।
ଓଡ଼ିଆ ଅସ୍ମିତାର ଅର୍ଥ ଏଇଆ ଯେ ସିନେମା ଆମକୁ ହଲ୍ ମିଳୁନି, ଆମ ହଲ୍
ସବୁ ଜିନିଷ ତା ଦେହରେ ଅଛି। ଓଡ଼ିଆ ଅସ୍ମିତାରେ ସବୁ ଜିନିଷ ଅଛି।
ନାଇଁ, ସେଥିପାଇଁ ଆମ ସିନେମାକୁ ପ୍ରାୟୋରିଟି ଦିଆଯାଉନି।
ସେଇଥିପାଇଁ କି ମୁଁ କେମିତି କହିବି, ମୁଁ କହିଲି କି ଆମ ଓଡ଼ିଶା ଅସ୍ମିତାକୁ, ଓଡ଼ିଆ ଅସ୍ମିତାକୁ ଆମେ ଦେଖିବା ଦରକାର। ଓଡ଼ିଆ ଅସ୍ମିତାରେ ସବୁ କିଛି ଆମେ
ଦେଖିବା ସେତେବେଳେ ଯେତେବେଳେ ଦେଖେଇବେ ଆମକୁ। ତ ପ୍ରଥମେ ତ ହଲ୍ ତ ଦଉନାହାନ୍ତି, ସିନେମାକୁ ଉଠେଇ ଦଉଛନ୍ତି ବଲିଉଡ ସିନେମା ପାଇଁ। ତ ସେଇ କଥାରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଓଡ଼ିଆ ଅସ୍ମିତା ଅସ୍ମିତା ପାଇଁ ଆମେ ଢୋଲ ପିଟୁଥିବା, କିନ୍ତୁ ଆମ ଭାଷାକୁ, ଆମ ସଂସ୍କୃତିକୁ, ଆମ ସିନେମାକୁ ଏଠି ଇମ୍ପୋର୍ଟାନ୍ସ ଦିଆଯିବ ନାହିଁ। ଏହା ନା ଆଉ କ'ଣ?
ନା, ଏକଦମ ଏକଦମ ଏକଦମ। ତେଣୁ କୋଉଠି ନା କୋଉଠି ଆମକୁ ଗଭର୍ଣ୍ଣମେଣ୍ଟ ଆଉ ଡିଷ୍ଟ୍ରିବ୍ୟୁଟର ସିଷ୍ଟମର ସପୋର୍ଟ ଦରକାର।
Thank you. ଆପଣ ଅଙ୍କିତା ମ୍ୟାମ୍ଠୁ ଶୁଣିଲେ ତାଙ୍କର ଅନୁଭୂତି, ସ୍ମୃତି, ଓଡ଼ିଆ ସିନେମାକୁ ନେଇ କ'ଣ ତାଙ୍କର ମନ୍ତବ୍ୟ ଥିଲା। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ।
Thank you so much, thank you.